ମୁଁ ଆଲୋକ ମଙ୍ଗରାଜଙ୍କ ବିଷୟରେ ଯାହା ଜାଣିଥିଲି ଆଉ ଏବେ ଯାହା ଶୁଣିବାକୁ ପାଉଛି, ସେଥିରୁ କେବଳ ଏତିକି ପ୍ରମାଣ ହେଉଛି ଯେ ଆମେ ତାଙ୍କ ବିଷୟରେ ଯାହା ବୁଝିଥିଲେ ସେ ସବୁ କେବଳ ଭୁଲ ଥିଲା।
ମୁଁ ବହୁତ କଥା କହିଦେଲୁ, ମୁଁ ବହୁତ କଥା ଶୁଣିଦେଲି। ଏବେ ଦୟାକରି ତାଙ୍କ ସପକ୍ଷରେ କଥା କହିବା ବନ୍ଦ କର। ତୁ ସେଇ ଘରକୁ ସେମାନଙ୍କୁ କୌଣସି ବିପଦରୁ ରକ୍ଷା କରିବା ପାଇଁ ଯାଇନୁ ଛବି। ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି? ତୁ ସେଠିକି ମତେ ରକ୍ଷା କରିବା ପାଇଁ ଯାଇନଥିଲୁ ଛବି। ତୁ କେବଳ ସେଠିକି ଆଲୋକ ମଙ୍ଗରାଜକୁ ରକ୍ଷା କରିବା ପାଇଁ ଆଉ ତା ଟଙ୍କା ମୋ ହାତକୁ ଆସିବାରୁ ଅଟକେଇବା ପାଇଁ ଯାଇଥିଲୁ ଛବି। ଆଉ ସେଥିପାଇଁ ତୁ ମତେ ଏଇ ବାଇକରେ ବସେଇବା ଆଗରୁ ସେ ଟଙ୍କା ବ୍ୟାଗ ମୋ ହାତରୁ ନେଲୁ, ତାକୁ ଫୋପାଡ଼ିଲୁ ଆଉ ତାପରେ ଯାଇକି ମତେ ବାଇକରେ ବସେଇକି ଏଠିକି ନେଇକି ଆସିଲୁ।
ମୋ ପୁଅ ଆସୁଛି ପରା, ମୁଁ ଯାଏ ତା ପାଇଁ କଣ ଟିକେ ଖାଇବା ବନେଇ ଦିଏ। ସେ ସକାଳୁ କିଛି ଖାଇନଥିବ, ତାକୁ ବହୁତ ଭୋକ ହଉଥିବ। ମୁଁ ଯାଏ ତା ପାଇଁ କଣ ଟିକେ ରୋଷେଇ କରିଦିଏ।
ରହ ସୁଜାତା, ତୁ ଜମା ବ୍ୟସ୍ତ ହନା, ତୋର କିଛି କରିବା ଦରକାର ନାହିଁ। ଆଲୋକ ପାଇଁ ମୁଁ ସବୁ ରୋଷେଇ କରିଦେଇଛି। ତୁ ଖାଲି ବାସ୍ ଆଲୋକର ଫେରିବା ବାଟକୁ ଚାହିଁକି ରହ। ସେ ଆସିଲେ ତୁ ତାକୁ ତୋ ନିଜ ହାତରେ ଖୁଆଇଦେବୁ।
ହଁ ଅପା, ତୁ ଠିକ କହିଛୁ, ଠିକ କହିଛୁ। ଦିବ୍ୟା କୁଆଡ଼େ ଗଲା? ଦିବ୍ୟା ତା ରୁମରେ ରେଷ୍ଟ କରୁଛି। ମୁଁ ଜାଣିଛି ସେ ଜମା ବି ରେଷ୍ଟ କରୁନଥିବ, ସେ ଏକୁଟିଆ ବେଡ୍ ଉପରେ ବସିକି କାନ୍ଦୁଥିବ। ତୁ ଗଲୁ ତାକୁ ଡାକିକି ଆଣେ, ସେ ଏକୁଟିଆ ରହିଲେ ବେଶୀ କାନ୍ଦିବ। ତୁ ଯା ତାକୁ ଆମ ପାଖକୁ ନେଇକି ଆସେ।
ମା, ଭାଉଜଙ୍କ ଦେହ ଭଲ ଲାଗୁନଥିଲା ତ ସେ ମେଡିସିନ ଖାଇ ଶୋଇବାକୁ ଯାଇଛନ୍ତି, ହେଲା ତ ସେଇଠି ତାଙ୍କୁ ଟିକେ ରେଷ୍ଟ କରିବା ପାଇଁ ଦିଅ।
ଏମିତିରେ ବି ପିଲାଟା ଦିନ ସାରା ଚିନ୍ତାରେ ଅଛି। ସେ ଯଦି ଏକୁଟିଆ ରହିବା ପାଇଁ ଚାହୁଁଛି, ତାକୁ ସେଇଠି କିଛି ସମୟ ରହିବାକୁ ଦେ।
ସୁନିତା ଠିକ କହୁଛି, ତାକୁ ଟିକେ ରେଷ୍ଟ ନେବାକୁ ଦେ। ଆଲୋକ ଆସିଲା ପରେ ଆମେ ତାକୁ ଏକାବେଳକେ ଡାକିଦେବା।
ଦିବ୍ୟା ସତରେ ତାଙ୍କ ରୁମ୍ରେ ଅଛନ୍ତି ତ? ମତେ କାହିଁ ଏବେ ତାଙ୍କ ଉପରେ ବି ଡାଉଟ୍ ହେଲାଣି।
ତୁ ଏସବୁ କଣ କହିଯାଉଛୁ ନାନୀ?
ମୁଁ ଯାହା ବି କହୁଛି ଏକଦମ ଠିକ କହୁଛି। ଏବେ ତୁ କହ, ତୋର କଣ ହେଇଛି? ହଁ, ଯେତେବେଳେ ଆଲୋକକୁ କିଡନାପ କରାଯାଇଥିଲା ତୁ ତା ପାଇଁ କଣ ପାଇଁ ବ୍ୟସ୍ତ ହଉଥିଲୁ? କଣ ପାଇଁ? ସେ କିଡନାପ ହେଲା ପରେ ତାର ଜୋତା ଓ ତା ମୋବାଇଲ ଫୋନ ତୋ ହାତରେ ପଡିଗଲା ପରେ ତୁ ପାଗେଳୀଙ୍କ ପରି ତାକୁ କାହିଁକି ଖୋଜୁଥିଲୁ? କାହିଁକି?
ହେଲେ ତୁ ଏସବୁ କଥା କେମିତି ଜାଣିଲୁ? ତୁ କଣ ସେତେବେଳେ ସେଇଠି ଥିଲୁ କି?
ମୁଁ ସେଇଠି ଥିଲି ଆଉ ତୋରି ସାମ୍ନାରେ ଠିଆ ହେଇଥିଲି। ହାଇ ମା, କଣ ହେଲା?
ମୋ ସ୍ୱାମୀ ମତେ ମିଳୁନାହାନ୍ତି।
ମତେ ଲାଗୁଛି ତୋ ସ୍ୱାମୀ ଏଠି ନାହିଁ। କଣ ହେଲା? ଏମିତି ଆଶ୍ଚର୍ଯ୍ୟ ହେଇକି ମତେ କାହିଁକି ଚାହିଁଛୁ? କଣ ତୁ ସେତେବେଳେ ଯାହା ସବୁ କରିଥିଲୁ ସେ କଥା ମତେ ଜଣା ପଡିଗଲା ବୋଲି ତତେ ଏବେ ଡର ଲାଗୁଛି କି? ନା ତୋ ମନରେ ବି ଏବେ ଆଲୋକ ମଙ୍ଗରାଜ ପାଇଁ ଭଲ ପାଇବା ଆସିଯାଇଛି?
ନା, ମୋ ମନରେ ତାଙ୍କ ପାଇଁ ଟିକେ ବି ହେଲେ ଭଲ ପାଇବା ନାହିଁ। କିନ୍ତୁ ମୁଁ ସେ ମଣିଷକୁ ଆଦୌ ବୁଝିପାରୁନି। ସେ ଯେତେବେଳେ ବି ମୋ ପାଖକୁ ଆସିବାକୁ ଚେଷ୍ଟା କରୁଛନ୍ତି ସେତେବେଳେ ମତେ ଏମିତି ଲାଗୁଛି ଯେମିତି ଆମେମାନେ ବୋଧହୁଏ ତାଙ୍କୁ ବୁଝିବାରେ ଭୁଲ କରିଦେଇଛେ। ମୁଁ ଆଲୋକ ମଙ୍ଗରାଜଙ୍କ ବିଷୟରେ ଯାହା ଜାଣିଥିଲି ଆଉ ଏବେ ଯାହା ଶୁଣିବାକୁ ପାଉଛି ସେଥିରୁ କେବଳ ଏତିକି ପ୍ରମାଣ ହେଉଛି ଯେ ଆମେ ତାଙ୍କ ବିଷୟରେ ଯାହା ବୁଝିଥିଲେ ସେ ସବୁ କେବଳ ଭୁଲ ଥିଲା। ମତେ ବାସ୍ ଆଉ କିଛି ଦିନ ସମୟ ଦରକାର। ଆଲୋକ ମୁହଁରୁ ସବୁ ସତ କଥା ମୁଁ ନିଜେ ଶୁଣିବାକୁ ଚାହୁଁଛି। ମୁଁ ତୋ ଆଗରେ ହାତ ଯୋଡୁଛି ନାନୀ, ଯେପର୍ଯ୍ୟନ୍ତ ମୁଁ ତାଙ୍କ ମୁହଁରୁ ସବୁ ସତ କଥା ନ ଶୁଣିଛି ସେ ପର୍ଯ୍ୟନ୍ତ ତୁ ଆଗକୁ ଏମିତି କିଛି ବି ପ୍ଲାନ୍ କରିବୁନି। ତୁ ବାସ୍ ଆଉ କିଛି ଦିନ ଅପେକ୍ଷା କରିଯା, ତାପରେ ମୁଁ ସେଠି ରହି ତାଙ୍କ ମୁହଁରୁ ସବୁ ସତ କଥା ବାହାର କରିନେବି। ହୁଏତ ତତେ ଏବେ ବି ମୋ କଥା ଭୁଲ ଲାଗୁଥାଇପାରେ, କିନ୍ତୁ ପ୍ଲିଜ ତୁ ମୋ କଥା ଭୁଲ ବୁଝେନି।
ମୁଁ ଯାହା ବି କରିବି ଆମ ଦି ଜଣଙ୍କ ଭଲ ପାଇଁ ହିଁ କରିବି। ତୁ ବି ଏବେ ସେ ଘରକୁ ଫେରିଯା। ଏମିତିରେ ବି ସମସ୍ତେ ତୋ ଉପରେ ସନ୍ଦେହ କରୁଛନ୍ତି, ଆଉ ସେମାନେ କେତେବେଳେ ବି ତୋତେ ଖୋଜିବା ପାଇଁ ସେଠି ପହଞ୍ଚି ଯାଇପାରନ୍ତି। ଆଉ ମତେ ବି ଜଲ୍ଦି ଯାଇ ଆଲୋକଙ୍କ ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ମୁଁ ସେଠି ନାହିଁ ବୋଲି ସମସ୍ତଙ୍କୁ ଜଣା ପଡ଼ିଯିବ।
ତତେ ବାଇକ୍ ଚଲେଇ ଆସେ ବୋଲି ମୁଁ ପୁରାପୁରି ଭୁଲି ଯାଇଥିଲି ଛବି।
କେବଳ ତୁ ନୁହେଁ, ମୁଁ ନିଜେ ବି ଏକଥା ଭୁଲି ଯାଇଥିଲି। କିନ୍ତୁ ଆଜି ଯେତେବେଳେ ତତେ ଏ ବାଇକ୍ରେ ବସେଇ ମୁଁ ଗାଁ ରାସ୍ତା ଦେଇ ଆସିଲି, ମୋର ସବୁ କଥା ମନେ ପଡ଼ିଗଲା। କେନ୍ଦୁଝରରେ ଥିବା ସମୟରେ ଆମକୁ ଯେତେବେଳେ ବି ଚାନ୍ସ ମିଳେ, ଆମେ ଭାଇଙ୍କ ବାଇକ୍ ନେଇ କେମିତି ବୁଲିବାକୁ ଯାଉ।
ଆମେ ତ କେବଳ ଆଲୋକକୁ ନେବାକୁ ଆସିଥିଲୁ, ହେଲେ ଆଲୋକ ସହିତ ପୁରା ଟଙ୍କା ବି ଆମ ହାତରେ, ସେଇଟାକୁ ବି ଛାଡ଼ିଲୁନି।
ଏପର୍ଯ୍ୟନ୍ତ ନେଟୱାର୍କ ଆସିନି।
ଆରେ ହଁ ପରେଶ, ମୋ ଫୋନରେ ବି ସେଇ ଅବସ୍ଥା, ନେଟୱାର୍କ ନାହିଁ।
ଘରେ ସମସ୍ତେ ବ୍ୟସ୍ତ ହେଉଥିବେ, ହେଲେ ଆମେ କଲ୍ କରିକି କାହାକୁ କିଛି ଜଣେଇ ପାରୁନାହାନ୍ତି।
ଆରେ କାହିଁକି ବ୍ୟସ୍ତ ହଉଛୁ ପରେଶ କହିଲୁ? ଫୋନରେ କଥା ହେଇ କ'ଣ ଫାଇଦା? ଆମେ ତ କିଛି ସମୟ ଭିତରେ ଘରେ ପହଞ୍ଚିବା ନା, ତାପରେ ସମସ୍ତେ ଖୁସି ଆଉ କ'ଣ।
ହଁ ଭାଇ, ଆମେ କିଛି ସମୟ ଭିତରେ ଘରେ ପହଞ୍ଚିଯିବା, ହେଲେ ଆମ ଫୋନ୍ ଲାଗୁନି ବୋଲି ସେ ଯେମିତି ବେଶୀ ଟେନସନ୍ ନ ହୁଅନ୍ତୁ। ବିଶେଷ କରି ବାପା, ଭାଇ ଆଉ ଭାଉଜଙ୍କ କଥା ଭାବିଲା ବେଳକୁ ମତେ ବ୍ୟସ୍ତ ଲାଗୁଛି।
ଦିବ୍ୟା ଠିକ୍ ଅଛନ୍ତି ଦାଦା?
ସେ ଛୁଆଟି କଥା ତୁ କହନି, ସେ ତୋ ପାଇଁ କ'ଣ ନ କରିଛି। ତତେ ଖୋଜିବା ପାଇଁ ସେ ପୋଲିସ ଷ୍ଟେସନରେ ପହଞ୍ଚିଗଲା, ଆଉ ତତେ ପାଇଲାନି ବୋଲି ସେ ଆମ ଘରକୁ ଆସିକି ବହୁତ ଜୋରେ କାନ୍ଦିଲା। ତାର ସେ କାନ୍ଦ ଦେଖିକି ମତେ ବହୁତ ଖରାପ ଲାଗୁଥିଲା।
ମୁଁ ଆସୁଛି ଦିବ୍ୟା, ମୁଁ ତୁମ ପାଖକୁ ଆସୁଛି। ଆଉ ବାସ୍ କିଛି ସମୟ ଅପେକ୍ଷା କରିଯାଅ।